ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଲକଡାଉନର ଦ୍ୱିତୀୟ ଦିନରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୋଲିସର ଚେକିଂ ଯୋରଦାର। କରୋନାର ଦ୍ୱିତୀୟ ଲହର ଯେପରି ଦ୍ରୁତ ଗତିରେ ବଢ଼ି ଚାଲିଛି, ତାହାର ପ୍ରଭାବରେ ପ୍ରତିଦିନ ବହୁ ଲୋକ ସଂକ୍ରମିତ ହେବା ସହ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ଚେନ୍କୁ ଭାଙ୍ଗିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ 14 ଦିନିଆ ଲକଡାଉନ ଗତକାଲିଠାରୁ ଆରମ୍ଭ ହୋଇଛି। ଗଜପତି ଜିଲ୍ଲାରେ ମଧ୍ୟ ଲକଡାଉନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବା ବେଳେ ଅମାନିଆମାନଙ୍କୁ ସାବତ କରିବା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପଇଁତରା ମାରିବା ସହ ବିନା କାରଣରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କୁ ପୋଲିସ ତାଗିଦ କରି ଫେରିଯିବା ପାଇଁ ବାଧ୍ୟ କରୁଥିବା ଦେଖିବାକୁ ମିଳୁଛି। ରାସ୍ତାଘାଟରେ ଅଳ୍ପ ସଂଖ୍ୟକ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳୁଥିବା ବେଳେ ବହୁ ଲୋକ ଲକଡାଉନ ପୂର୍ବରୁ ନିଜକୁ ପ୍ରସ୍ତୁତ କରି ନେଇଥିବା ବେଳେ ଆଜି କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ କେତେକ ଲୋକ ପରିବା, ରାସନ, ଫଳ, କ୍ଷୀର, ଔଷଧ ଓ ଆମିଷ ଦୋକାନରେ ପହଞ୍ଚି ଜିନିଷ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଲକଡାଉନରେ ଯଦି ସମସ୍ତ ଜନସାଧାରଣ କୋଭିଡ ନିୟମ ମାନି ଘରେ ରହିବେ, ତାହେଲେ ନିଶ୍ଚୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହୋଇ ଯାଇ ଅତି ଶୀଘ୍ର ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ଅନେକ ପ୍ରଶାସନିକ ଅଧିକାରୀମାନେ। ଏନେଇ ଗଞ୍ଜାମ ଗଜପତି ସୀମାନ୍ତ କମଳାପୁର ନାକା ପଏଣ୍ଟରେ ଯାନବାହନ ଯାଞ୍ଚ କରୁଥିବା ଜଣେ ପୋଲିସ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରିଚୟଟା, ନାଁଟା କ'ଣ?
ସାର୍, ମୋ ନାଁ ହେଉଛି ଗୁଣନିଧି ରାଉତ। ମୋହନା ଥାନାରେ କାର୍ଯ୍ୟରତ OSI।
କରୁଛନ୍ତି?
ଏଇଟା ଗଜପତି ପ୍ରଶାସନଙ୍କର ଆଦେଶ କ୍ରମେ ଏବଂ ମୋ ମୋହନା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏଠି ଡ୍ୟୁଟିରେ ଅଛି। ଆଉ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ଏବଂ ସେମାନଙ୍କର ଆମର ମେଡ଼ିକାଲ ମାନେ ଏମର୍ଜେନ୍ସି ଯେଉଁ ମେଡ଼ିକାଲ ମାନେ ଯାଉଛନ୍ତି, ସେମାନଙ୍କୁ
ଜରୁରୀ ସେବାକୁ ବାଦ ଦେଲେ ଅନ୍ୟ କାହାକୁ ଛାଡ଼ୁନାହାନ୍ତି। ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛୁ?
ସେମାନଙ୍କର ପ୍ରପରଲି ଚେକ୍ କରାଯାଉଛି, ସେମାନଙ୍କର ପରମିସନ୍ ଏବଂ କ'ଣ ପାଇଁ ଯାଉଛନ୍ତି ଆଉ କୁଆଡ଼େ ଯାଉଛନ୍ତି। ଯଦି ସେମାନେ କୌଣସି ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ଉପରେ ରିଟର୍ଣ୍ଣ କରାଯାଉଛି।
ଟ୍ରାଫିକ ବାବୁଙ୍କ ନିଆରା ଷ୍ଟାଇଲ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ମୁଖ୍ୟ ଛକରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଏପରି ଏକ ପୋଲିସ କନେଷ୍ଟବଳକୁ ଦେଖିବେ, ଯାହା ଆପଣଙ୍କୁ କେବଳ ଆମୋଦିତ କରିବ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ବି ଆସିବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ଲୋକଙ୍କ ସୁରକ୍ଷା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ିଥାନ୍ତି ଓ ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକ କଣ୍ଟ୍ରୋଲ କରିଥାନ୍ତି। ବୋରିଗୁମ୍ମାର ଏହି ଟ୍ରାଫିକ ପୋଲିସଙ୍କ ନିଆରା ଟ୍ରାଫିକ ଡ୍ୟୁଟିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସି ପଡ଼ି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ ଜଣକ। ପୁରା ଡ୍ୟାନ୍ସିଂ ଷ୍ଟାଇଲରେ ଚାଲିଛି ବାବୁଙ୍କ ଟ୍ରାଫିକ ଡ୍ୟୁଟି। ଏ ହେଉଛି କିଶୋର ଚନ୍ଦ୍ର ମିଶ୍ର। ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ ବୋରିଗୁମ୍ମା ପୋଲିସରେ ସେ କାର୍ଯ୍ୟରତ। ଆଉ ଏବେ ସେ ବୋରିଗୁମ୍ମା ସହରର ବ୍ୟସ୍ତବହୁଳ ଚାରି ଛକରେ କରୁଛନ୍ତି ଟ୍ରାଫିକ ଡ୍ୟୁଟି। ପ୍ରତି ମିନିଟ୍ରେ ଶହ ଶହ ଗାଡ଼ି ମୋଟର ଯାଉଥିବା ଏହି ଛକରେ ଅତି ସହଜରେ ଟ୍ରାଫିକ ପରିଚାଳନା କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡ଼ୁଛନ୍ତି ସେ। ରମେଶଙ୍କର ଏଭଳି ନିଆରା ଷ୍ଟାଇଲ ଲୋକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଲୋକେ ଧୈର୍ଯ୍ୟର ସହକାରେ ଟ୍ରାଫିକରେ ଅଟକୁଛନ୍ତି ଓ ଟ୍ରାଫିକ ନିୟମକୁ ପାଳନ କରୁଥିବା କହିଛନ୍ତି। କିଶୋର ଚନ୍ଦ୍ର ମିଶ୍ର ଓଡ଼ିଶା ପୋଲିସରେ ଚାକିରି କରୁଥିବା ବେଳେ ଅନେକ ବର୍ଷ ହେଲା ସେ ଟ୍ରାଫିକ ଡ୍ୟୁଟି କରୁଛନ୍ତି। ସେ ଖରା ହେଉ କି ବର୍ଷା, ସେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି। ଆଉ 2 ବର୍ଷ ପରେ ସେ ଚାକିରିରୁ ଅବସର ଗ୍ରହଣ କରିବେ। ତେବେ ତାଙ୍କର ଏଭଳି ଷ୍ଟାଇଲକୁ ଲୋକେ ପସନ୍ଦ କରୁଥିବାରୁ ସେ ଏହାକୁ ଜାରି ରଖିଥିବା ପ୍ରକାଶ କରୁଛନ୍ତି। ଲୋକମାନେ ଟାଣଖଡ଼ାରେ ଛିଡ଼ା ହେଲେ ମଧ୍ୟ ତାଙ୍କର ଏଭଳି ଷ୍ଟାଇଲକୁ ଦେଖି ବୋରିଂ ନ ହୋଇ ଟ୍ରାଫିକ ନିୟମ ମାନୁଥିବାରୁ ସେ ଏବେ ବେଶ୍ ଖୁସିରେ ଡ୍ୟୁଟି କରୁଥିବା ପ୍ରକାଶ କରିଛନ୍ତି। ଟ୍ରାଫିକ ପୋଲିସଙ୍କ ଏଭଳି ନିଆରା ଟ୍ରାଫିକ ଡ୍ୟୁଟିକୁ ଦେଖି ଲୋକେ ଟ୍ରାଫିକ ନିୟମ ଠିକ୍ ଭାବେ ମାନିବା ସହ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ବୋରିଗୁମ୍ମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଆଜ୍ଞା, ମୁଁ ଟ୍ରାଫିକ୍ କନେଷ୍ଟବଳ କିଶୋର ଚନ୍ଦ୍ର ମିଶ୍ର।
ଯେଉଁ ନିଆରା ଢଙ୍ଗରେ, ଯେଉଁ ଡ୍ୟାନ୍ସିଂ ଷ୍ଟାଇଲରେ ଯେଉଁ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଏହାକୁ ନେଇ କ'ଣ କହିବେ?
ମୁଁ ଏହା କହିବି ଯେ ଜନସାଧାରଣଙ୍କ ପ୍ରତି ସଚେତନ ଏବଂ ଜନସାଧାରଣ ଯେପରି ସୁଚାରୁ ରୂପେ ସେମାନେ ନିଜର ରାସ୍ତା ଉପରେ ଠିକରେ ଯିବେ, ଏହା ମୋର ଲକ୍ଷ୍ୟ ଏବଂ ସେମାନେ ଭଲରେ ଯିବା ମୋର ଲକ୍ଷ୍ୟ।
ଆଉ ଗୋଟେ ଆଜ୍ଞା, ଆପଣ ଯେଉଁ ଟାଣ ଖରା ହେଉଛି ବା କରୋନା ଭୂତାଣୁର ଭୟ ଅଛି, ତଥାପି ଆପଣ ବେଖାତିର କରି ଯେଉଁ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଏହାକୁ ନେଇ କ'ଣ କହିବେ?
ଦେଶରେ ବର୍ତ୍ତମାନ କରୋନାର ଅତ୍ୟନ୍ତ ଦ୍ୱିତୀୟ ଲହର ଚାଲିଛି, ଯାହାଫଳରେ ଟ୍ରାଫିକ ସଚେତନ ନିମନ୍ତେ ମୁଁ ଜନସାଧାରଣଙ୍କ ପ୍ରତି ଅନୁତପ୍ତ ଏବଂ ସେମାନେ ଯେମିତି ସାଧାରଣ ଭାବେ ରାସ୍ତା ଉପରେ ଯେମିତି ଯିବେ, ଭଲରେ ଯିବେ ଏବଂ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। ଯେହେତୁ ସେମାନଙ୍କର ଚାଲିଚଳନ ଏବଂ ସେମାନଙ୍କର ଇଏ ଉପରେ ମୁଁ କୌଣସି ଇଏ ଦେଉନି, ଭ୍ରୂକ୍ଷେପ କରୁନି ଏବଂ ସେମାନେ ଭଲରେ ଯିବେ ଏବଂ ସେମାନଙ୍କର ସୁରକ୍ଷା ପାଇଁ ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରୁଛି।
ମୋ ନାଁ ସୌରଭ କୁମାର ନାୟକ, ମୁଁ ଜଣେ ବୋରିଗୁମ୍ମାର ବାସିନ୍ଦା।
ଯେଉଁ ଟ୍ରାଫିକ ପୋଲିସର ଯେଉଁ ନିଆରା ଢଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଟ୍ରାଫିକ ପୋଲିସ କେବେ ବି ଦେଖିନଥିବେ କି ଦେଖିବାକୁ ବି ପାଇବେନି, କାରଣ ୟାଙ୍କର ଯେଉଁ ଟ୍ରାଫିକ ନିୟନ୍ତ୍ରଣ ଶୈଳୀ ବହୁତ ନିଆରା। ୟାଙ୍କର ଯେଉଁ ଆକ୍ସନ୍ କରିକି ଏ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, ଆପଣ ବୋଧହୁଏ କେଉଁଠି ଦେଖିନଥିବେ ଏଇ କୋରାପୁଟ ଜିଲ୍ଲାରେ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।